ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ମାର୍କ ଲିଖିତ ସୁସମାଚାର ପୁସ୍ତକ ଅଧ୍ୟାୟ 16 ତାର 15 ଟୁ 20 ପଦ ପର୍ଯ୍ୟନ୍ତ ପଠନ କରିବା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଚଢ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ। ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସୈନାଧିପତି ସଦାପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ ଅନୁଗ୍ରହ କଲ, ଦୟା କଲ। ସମସ୍ତ ଓ ପ୍ରଭୁ ଅମଙ୍ଗଳରୁ, ସମସ୍ତ ଆପଦ ବିପଦ ମୃତ୍ୟୁମୁଖ କବଳରୁ ତୁମେ ଆମମାନଙ୍କୁ ଉଦ୍ଧାର କରି, ହଁ ପ୍ରଭୁ, ସମସ୍ତ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ଗଣନା କରି ରଖି ଆସୁଅଛ, ସେଥିପାଇଁ ତୁମେ ଗୌରବ ପାଅ। ପ୍ରଭୁ, ପ୍ରାର୍ଥନା କରୁଛି ଆମମାନଙ୍କ ଭାରତ ବର୍ଷକୁ ଯେଉଁମାନେ ଶାସନ କରନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ପରିବାରକୁ ଆଶୀର୍ବାଦ କର, ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ, ଓ ପ୍ରଭୁ ଉତ୍ତମ ଉତ୍ତମ ବିଷୟ ଦେଇ ପରିତୃପ୍ତ କର। ସେମାନେ ଯେପରି ପ୍ରଭୁ ସମସ୍ତ ବିଷୟ, ହୋ ପ୍ରଭୁ, ସମସ୍ତ ବିଷୟରେ ତତ୍ତ୍ୱାବଧାନ ନେଇ ଓ ପ୍ରଭୁ ସେମାନେ କାର୍ଯ୍ୟ କରିପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଛି, ହଁ ପ୍ରଭୁ, ଏଇ ଆମମାନଙ୍କର ଭାରତ ବର୍ଷରେ ଥିବା ପ୍ରତ୍ୟେକ ଦୁଃଖୀ, ଦରିଦ୍ର, ଅନାଥ, ବିଧବା ମାନଙ୍କ ନିମନ୍ତେ ପ୍ରଭୁ ତୁମେ ସେମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଦେଇ ଓ ପ୍ରଭୁ ତୁମେ ଓ ପରମେଶ୍ୱର ପରିତୃପ୍ତ କର। ସେମାନେ ଯେପରି ପ୍ରଭୁ ସମସ୍ତ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦେବେ, ତୁମରି ଗୌରବ କରିବେ, ପ୍ରଶଂସା କରିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ଯେପରି ନିଜକୁ ଅନାଥ ନ ଭାବି, ବିଧବା ନ ଭାବି, ଓ ପ୍ରଭୁ କେବଳ ତୁମରି ଗୌରବ କରୁ କରୁ ତୁମରି ଓ ପ୍ରଭୁ ଶରଣାଗତ ହେବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରାର୍ଥନା କରୁଛି, ହଁ ପ୍ରଭୁ, ସମସ୍ତ ରୋଗୀମାନଙ୍କ ନିମନ୍ତେ, ଓ ପ୍ରଭୁ ସେ ରୋଗୀମାନେ ଯେପରି ଓ ପ୍ରଭୁ ତୁମକୁ ଧନ୍ୟବାଦ ଦେବେ, ସେ ପ୍ରକାର ତୁମେ ସାହାଯ୍ୟ କର। ଓ ପ୍ରଭୁ, ସେମାନଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ସମସ୍ତ ରୋଗରୁ ସୁସ୍ଥତା ପାଇବେ, ସେ ପ୍ରକାର ତୁମେ ଦୟା କର, କଲ୍ୟାଣ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ଆମମାନଙ୍କର ଏଇ ପୃଥିବୀରେ ଓ ପ୍ରଭୁ ଯେତେ ସମସ୍ତ ସେବକମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ତୁମରି ସେବା କାର୍ଯ୍ୟ କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ଆନନ୍ଦର ସହିତରେ ଓ ପ୍ରଭୁ ତୁମରି ଗୌରବ କରୁ କରୁ ତୁମରି ସାନ୍ନିଧ୍ୟ ମଧ୍ୟକୁ ଆସି ପ୍ରତ୍ୟେକଙ୍କ ନିକଟରେ ସୁସମାଚାର ଘୋଷଣା କରିପାରିବେ, ପ୍ରସାର କରିପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେବକମାନଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ବାପା। ସେମାନେ ଯେପରି ଶକ୍ତିଯୁକ୍ତ ହୋଇ ତୁମଠାରେ ନିର୍ଭର ରଖି ଓ ପ୍ରଭୁ ସଦା ସର୍ବଦା ପ୍ରାର୍ଥନାରଶୀଳ ଜୀବନ କାଟିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ହଁ ବାପା, ସେମାନଙ୍କୁ ତୁମେ ଶକ୍ତି ଦିଅ, ବଳ ଦିଅ, ସାହସ ଦିଅ। ସେମାନେ ଯେପରି ପ୍ରଭୁ ଆନନ୍ଦର ସହିତରେ ଓ ପ୍ରଭୁ ତୁମର ସେବା କାର୍ଯ୍ୟକୁ ଆଗକୁ ବଢ଼ାଇ ନେବେ, ସମସ୍ତ ହଜାମେ ସେମାନଙ୍କୁ ପ୍ରଭୁ ଓ ପ୍ରଭୁ ଆଣିପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, ଧନ୍ୟବାଦ ଦଉଛି ଏ ପ୍ରକାର ସମସ୍ତ ସହଭାଗିତା ନିମନ୍ତେ। ଓ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ପ୍ରକାର ସମସ୍ତ ଦିନରେ ପ୍ରଭୁ କଢ଼ାଇ ଆଣୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ ଏବଂ ଆମମାନଙ୍କୁ ଉତ୍ତର ଦେଇ ଆମମାନଙ୍କୁ ପରିତୃପ୍ତ କରି ଆସୁଅଛ, ସେଥିପାଇଁ ମଧ୍ୟ ତୁମକୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମଧ୍ୟ ପ୍ରଭୁ ତୁମ ନିକଟରେ ନିବେଦନ କରି ଓ ପ୍ରଭୁ ବିଶ୍ୱାସ କରି କେବଳ ଏକମାତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଦିନ ସୂଚୀରେ ସର୍ବଦିନ ସ୍ୱୀକାର କରିବେ। ଦିନ ସୂଚୀରେ ସର୍ବଦିନ ସ୍ୱୀକାର କରିବେ। ପରିତ୍ରାଣ ବାର୍ତ୍ତା ନେଇ ଉଚ୍ଚ ସ୍ୱରେ ଯାଅ ଗାଇ ଆଗମନ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 18002700333। ଧନ୍ୟବାଦ।